ହିରୋଇନକୁ ସିନେମା ଦେବାକୁ କହି ପ୍ରଡ୍ୟୁସର ବନିଥିଲା ମିଛ ପ୍ରଯୋଜକ। ପ୍ରତିଷ୍ଠିତ ପ୍ରଯୋଜକଙ୍କ ଫଟୋ ଲଗାଇ ବର୍ଷ ବର୍ଷ ଧରି କରୁଥିଲା ହ୍ୱାଟ୍ସଆପ୍ ଚାଟ୍। ସାଇବର ଥାନାରେ ଅଭିଯୋଗ ପରେ ଠକ ମିଥୁନ ଭୋଇ ଗିରଫ। ମିଛ ମେସେଜର କାହାଣୀ କହିଲେ ଅଭିନେତ୍ରୀ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରି ରାଜ୍ୟ ରାଜନୀତିରେ ବୟାନବାଜି। କଂଗ୍ରେସ କହିଲା, ନିଜ ସୀମା ଭିତରେ ରୁହନ୍ତୁ ସଚିବ, ନଚେତ ଯୁଆଡ଼େ ଯିବେ ସିଆଡ଼େ ହେବ ଅଣ୍ଡା ଓ କାଳିମାଡ଼। କଳା ପଟି ବାନ୍ଧି ବିଜେପିର ବିରୋଧ ପ୍ରଦର୍ଶନ। ସଚିବଙ୍କ ସମର୍ଥନରେ ବିଜେଡି। ଚର୍ଚ୍ଚାରେ 5ଟି ସଚିବଙ୍କ ସୁରକ୍ଷାକର୍ମୀ। କାଲି ପିନ୍ଧିଥିଲେ ଗୋଲାପୀ, ଆଜି ନୀଳ ପୋଷାକରେ ନଜର ଆସିଲେ ପୋଲିସ କର୍ମଚାରୀ। ସେପଟେ ସଭାସ୍ଥଳକୁ ଯିବା ପୂର୍ବରୁ ଲୋକଙ୍କଠାରୁ କାଢ଼ି ନିଆଗଲା ପାଣି ବୋତଲ, ବ୍ୟାଗ୍। କଳା ପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କୁ ବାରଣ। ମୃତ୍ୟୁକାଳୀନ ଜମାନବନ୍ଦୀଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅପରାଧୀଙ୍କୁ ଦଣ୍ଡିତ କରିବା ପାଇଁ ହୋଇପାରିବନି ଏକମାତ୍ର ଆଧାର। କୋର୍ଟ କହିଲେ, ମୃତ୍ୟୁ ଶଯ୍ୟାରେ ବି ମିଛ କହିପାରେ ଜଣେ ବ୍ୟକ୍ତି। ଗୁଡ୍ ନାଇଟ୍ ଲିକ୍ୱିଡ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ SI Kajal Bag. Balangir medical missing ରିପୋର୍ଟରେ ଉଲ୍ଲେଖ। ସେପଟେ ଏସ୍ଆଇ ବାପା କହିଲେ, ସୁସ୍ଥ ଅଛି, ଘରେ ଅଛି ଝିଅ। ଦୁର୍ଗମ ଗାଁର ଦୁର୍ବଳ ଗମନାଗମନ ବ୍ୟବସ୍ଥା। ରାସ୍ତା ନାହିଁ କି ପୋଲ ନାହିଁ। ହରିଚନ୍ଦନପୁର କହ୍ନେଇଗୋଳା ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ନଈରେ ପଶି 2 କିଲୋମିଟର ଦୂର ବାଟ ଚାଲିଲେ ଗର୍ଭବତୀ ମହିଳା। ବିଦେଶରୁ ଫେରିବା ପରେ ପାଲମ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ମୋଦିଙ୍କ ଗହଣରେ ଚନ୍ଦ୍ରଯାନ 3ର ସଫଳତାର ଉତ୍ସବ ମନାଇଲେ ବିଜେପି ନେତା ଓ କର୍ମୀ। ମୋଦି କହିଲେ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ପ୍ରତି ଅଧିକରୁ ଅଧିକ ଆକୃଷ୍ଟ ହେବେ ଯୁବପିଢ଼ି। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ସଂଘର୍ଷ କରୁଛି, କୌଣସି ଫିଲ୍ମରେ ଅଭିନୟ କରିବା ପାଇଁ ନୂଆ ନୂଆ କଳାକାର ସୁଯୋଗ ଖୋଜୁଛନ୍ତି, ସେତିକିବେଳେ କିଛି ଠକ ନିଜକୁ ବଡ଼ ପ୍ରଯୋଜକର ପରିଚୟ ଦେଇ ନବାଗତ ଅଭିନେତ୍ରୀଙ୍କୁ ଅଭିନୟ କରିବାର ସୁଯୋଗ ଦେବାକୁ କହି ଠକୁଛନ୍ତି। ଅଭିନେତ୍ରୀଙ୍କୁ ଫିଲ୍ମ ଦେବାର ଲୋଭ ଦେଖାଇ ମିଛ ପ୍ରଯୋଜକ ସାଜିଥିବା ମିଥୁନ ଭୋଇ ଗିରଫ ପରେ ସାମ୍ନାକୁ ଆସିଛି ପୁରା କାହାଣୀ। ନକଲି ଆଇଡିରୁ ଅଭିନେତ୍ରୀଙ୍କୁ ମେସେଜ କରୁଥିବା ମାମଲାରେ ଗିରଫ ହୋଇଛି ଅଭିଯୁକ୍ତ ମିଥୁନ ଭୋଇ। ଅଭିନେତ୍ରୀ ଓ ନବାଗତାଙ୍କୁ ଫିଲ୍ମ ଦେବାର ପ୍ରଲୋଭନ ଦେଖାଇ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଠକେଇ କରୁଥିଲା ଅଭିଯୁକ୍ତ ମିଥୁନ ଭୋଇ। ଏପରିକି ପ୍ରତିଷ୍ଠିତ ପ୍ରଯୋଜକ ସୁଧାଂଶୁ ସାହୁ ଓ ସଞ୍ଜୟ ନାୟକଙ୍କ ଫଟୋ ଲଗାଇ ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲା ଅଭିଯୁକ୍ତ ମିଥୁନ। ଅଭିଯୁକ୍ତ ମିଥୁନ ବିରୋଧରେ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଓ ପ୍ରଯୋଜକ ସଞ୍ଜୟ ନାୟକ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି କଟକର ଏକ ସୁଟିଂ ସେଟ୍ରୁ ମିଥୁନକୁ ଗିରଫ କରିଛି ପୋଲିସ। ସୋସିଆଲ ମିଡିଆରେ ନକଲି ଆକାଉଣ୍ଟ ଖୋଲି ଯୁବତୀଙ୍କ ସହ କଥା ହେଉଥିବା ପୋଲିସ ଆଗରେ ଅଭିଯୁକ୍ତ ମିଥୁନ ଭୋଇ ମାନି ଯାଇଥିବା ଜଣାପଡ଼ିଛି। ପ୍ରାୟ ବର୍ଷେ ହେବ ସୋସିଆଲ ମିଡିଆରେ ନକଲି ଆକାଉଣ୍ଟ ଖୋଲି ଓଲିଉଡର ବିଭିନ୍ନ ପ୍ରତିଷ୍ଠିତ ଲୋକଙ୍କ ନାଁରେ ଅଭିନେତ୍ରୀମାନଙ୍କୁ ମେସେଜ କରୁଥିଲା। ଅଭିଯୁକ୍ତ ମିଥୁନ ଭୋଇକୁ ସଦର ଥାନା ପୋଲିସ ଗିରଫ କରିବା ପରେ ସିଆରପିସି 41 ଆଧାରରେ ନୋଟିସ୍ ଛାଡ଼ିଛି ପୋଲିସ।
ମ୍ୟାଡ଼ାମ, ଜାଣିବା ପାଇଁ ଚାହୁଁଥିଲି ଯେ ଆପଣଙ୍କୁ ଫେସବୁକରେ ମେସେଞ୍ଜରରେ କୌଣସି ମେସେଜ ଆସିଥିଲା ଏବଂ ଖରାପ ଭାଷାରେ ବ୍ୟବହାର ମଧ୍ୟ କରୁଥିଲେ, ଯୋଉଥିରେ କି ଫେସବୁକରେ ଡିପି ଲଗାଯାଇଥିଲା ସଞ୍ଜୟ ନାୟକଙ୍କର। କେବେଠୁ ମ୍ୟାଡ଼ାମ ଆପଣଙ୍କୁ ମେସେଜ ଆସୁଥିଲା ଆଉ ଆପଣ କେମିତି ଜାଣିଲେ ଏଟା ଫେକ୍ ବୋଲି?
ନାଇଁ, ମତେ ହ୍ୱାଟ୍ସଆପରେ ମେସେଜ ଆସିଥିଲା, କିନ୍ତୁ କୌଣସି ଖରାପ ମେସେଜ ଆସିନଥିଲା। ବଟ୍ ଏତିକି ଆସିଥିଲା ଯେ ମୁଁ ସଞ୍ଜୟ ନାୟକ କହୁଛି, ତମେ କେମିତି ମୋ ନମ୍ବର ପାଇଛନ୍ତି ବଟ୍ ମୁଁ ଜାଣିନି। ସେ ଲୋକ ମତେ ଏଇଆ ମେସେଜ କଲେ କି ତମେ ଗୋଟେ ମୋର ଫିଲ୍ମ କରିବ। ମୁଁ ଲେଖିଲି, ମୁଁ ଯେହେତୁ କି ସଞ୍ଜୟ ସାର୍ଙ୍କ ନମ୍ବର ବି ରଖିଛି, ତାଙ୍କ ରିଅଲ ନମ୍ବର, ତା ସହିତ ସଞ୍ଜୟ ସାର୍ କେବେ ବି ମତେ ଏସବୁ ମେସେଜ କରନ୍ତିନି ହ୍ୱାଟ୍ସଆପରେ। ତ ମୋର ଡାଉଟ୍ ହେଲା ଯେମିତି ମୁଁ ଟ୍ରୁ କଲ୍ରେ ସେ ନମ୍ବରଟା ଡାଇଲ୍ କଲି, ସେ ନମ୍ବରଟା ଆଉ ଗୋଟେ ଅନନୋନ୍ ନାଁ ଆସିଲା। ତ ମୁଁ ସେଇଠୁ କ୍ଲିୟର ହେଲି କି ସଞ୍ଜୟ ସାର୍ ନୁହନ୍ତି। ତାପରେ ଯେତେବେଳେ ମୁଁ ସେଠି ଚାଟ୍ରେ ଲେଖିଲି କି ସାର୍ ମୁଁ କଲ୍ କରିବି, କଥା ହେବେ, ସେ ସେଇଠୁ ଆଉ କିଛି ରିପ୍ଲାଏ ଦେଲେନି। ତ ମୋର ଡାଉଟ୍ ବଢ଼ିଲା ଯେମିତି ମୁଁ ଡାଇରେକ୍ଟ ସଞ୍ଜୟ ସାର୍ଙ୍କୁ କଲ୍ କଲି ଆଉ ପଚାରିଲି। ସାର୍ କହିଲେ କି ଏ ନମ୍ବରଟା ମୋର ନୁହେଁ, ଏଇଟା ଗୋଟେ ଫେକ୍ ଆଇଡିରୁ ନମ୍ବର ଆଉ ମେସେଜ ଆସୁଛି, ବହୁତ ଜଣଙ୍କୁ ବି ଆସୁଛି। ତ ସେଥିପାଇଁ ସେଇଟା ତା ଉପରେ ଗୋଟେ ବି ଷ୍ଟେପ୍ ନେବାକୁ ଚାହିଁଲେ ଆଉ ମୁଁ ବି ବହୁତ ଖୁସି କି ସେ ଲୋକ ବି ଧରା ପଡ଼ିଛନ୍ତି। ତ ଏଇସବୁ ଜିନିଷ ବନ୍ଦ କରିଦେବାଟା ହିଁ ଠିକ୍ ହବ, କାହିଁକି ନା କେତେ ଜଣଙ୍କ ନାଁରେ ଏସବୁ ଜିନିଷ ଆସିବାଟା ଠିକ୍ ନୁହେଁ। ତ ସେଥିପାଇଁ ମୋତେ ତାପରଠୁ ମୁଁ ସେ ନମ୍ବରକୁ ବ୍ଲକ୍ କରିଦେଇଥିଲି।
ମ୍ୟାଡ଼ାମ, ଆପଣଙ୍କ ନମ୍ବର ସେ କୋଉଠୁ ପାଇଲା? ସେ ବ୍ୟକ୍ତି ଜଣକ ଜଣାପଡୁଛି ମିଥୁନ ଭୋଇ ବୋଲିକି, ଆପଣ ତାକୁ ଆଗରୁ କିଛି ଜାଣିଛନ୍ତି କେମିତି?
ଦେଖନ୍ତୁ, ଆମର ନା ମୁଁ ତ କେବେ ଜାଣିନି। ମୋ ନମ୍ବର ତ ମୁଁ ଯେହେତୁ କି ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛି, ତ ବହୁତ ଲୋକଙ୍କ ଡିରେକ୍ଟର, ପ୍ରଡ୍ୟୁସର ହୁଅନ୍ତୁ, ତ କୌଣସି ଆର୍ଟିଷ୍ଟ ଗ୍ରୁପ ହଉ କି ଅଲିଉଡ ଗ୍ରୁପ ହଉ, ମିଡ଼ିଆ ଲାଇନରେ ସବୁଠି ନମ୍ବର ମୋର ଅଛି। ଯେହେତୁ ସେଥିପାଇଁ ସେ କୋଉଠୁ କଣ୍ଟାକ୍ଟ କଲେ, ସେ ନିହାତି ଆମ ଇଣ୍ଡଷ୍ଟ୍ରିର ହେଇଥିବେ, କାହିଁକିନା ଅନ୍ୟ ବାହାର ଲୋକ ତ କେବେ ମୋ ନମ୍ବର ପାଇବେନି, କାହିଁକିନା ମୁଁ ତ ଫେସବୁକ୍, ଇନଷ୍ଟା କୋଉଥିରେ ବି ମୋ ନମ୍ବର ଆଭେଲେବଲ ନାହିଁ। ତ ସେ ଯିଏ ବି ହଉ, ସେ ଧରା ପଡ଼ିଛନ୍ତି ତ ଠିକ ଅଛି।
ତ ମ୍ୟାଡ଼ାମ, ଗୋଟେ ଜିନିଷ ହଉଛି, ସେ ପିଲାଟି ଗୋଟେ ସାଇଡ କ୍ୟାରେକ୍ଟର ଗୁଣ୍ଡା ହିସାବରେ ଆକ୍ଟିଂ କରେ। ତ ଜଣେ ହିରୋଇନକୁ ମେସେଜ କରିବା, ତାଙ୍କୁ ଫିଲ୍ମ ଅଫର କରିବା, ଜଣଙ୍କର ଫେକ୍ ଆଇଡି, ଫେକ୍ ଫଟୋ ଲଗେଇକି ମେସେଜ କରିବା, ଇଏ କି ପ୍ରକାର ମାନସିକତା ମ୍ୟାଡ଼ାମ? ଆପଣ ଏଇଭଳିଆ ଲୋକଙ୍କୁ କେମିତି ନଜରରେ ଦେଖନ୍ତି?
ମୁଁ ତ ଆକ୍ଚୁଆଲି ଜାଣିନଥିଲି, ଏବେ ଆପଣଙ୍କଠୁ ଶୁଣିଲି କି ସେ ଜଣେ ଗୋଟେ ଗୁଣ୍ଡା ହିସାବରେ ଛୋଟ ମୋଟ ଆକ୍ଟିଂ କରିଛନ୍ତି। ଏତିକି କହିବି ଯେ ଆମେ କଳାକୁ ଭଲ ପାଉ, ସେଥିପାଇଁ ଆମେ ଇଣ୍ଡଷ୍ଟ୍ରିରେ ଆସିକି ଭଲ କାମ କରୁଛୁ। ତ ତା ଭିତରେ କେହି କାହା ପ୍ରତି ଏମିତି ଅନ୍ୟାୟ କରିବାଟା ଠିକ ନୁହେଁ। କେହି କାହା ଯଦି ରାଗ ଅଛି ତ ତାଙ୍କ ସହିତ ସାମ୍ନାସାମ୍ନି କଥା ହେବା ଦରକାର। କେହି କାହା ପଛରେ ଏମିତି କରିବାଟା ବିଲକୁଲ ଭୁଲ କଥା, କାହିଁକି ନା ଆମେ ପାଞ୍ଚ ଜଣ ବ୍ଲେମ୍ ହଉଛୁ ସେ ତା ଫଳରେ। ଇଣ୍ଡଷ୍ଟ୍ରିରେ ନ୍ୟୁ କମର ମାନଙ୍କୁ ଆଜିକାଲି ଯୋଉ ରେଟରେ ଯେତିକି ତାଙ୍କୁ ଇଏ କରାହଉଛି, ତ ମିଛରେ ଯେତିକି ବଦନାମ କରାହଉଛି, ଏସବୁ କେବଳ ମାନେ ଗୋଟେ ବାଟ ଏଗୁରା ସବୁ କହିଲେ ଚଳିବ। ତ ସେଥିପାଇଁ ଏସବୁ ବନ୍ଦ କରିବା ଦରକାର, ଯାହା ଫଳରେ କି ତାଙ୍କ ଯୋଉ ନ୍ୟୁ କମର ଆସୁଛନ୍ତି, ତାଙ୍କ ପ୍ୟାରେଣ୍ଟସ ମାନେ ନ ଭାବନ୍ତୁ ଯେ ଆମେ ଆମ ପିଲାକୁ ଭୁଲ ବାଟରେ ପଠଉଛୁ। ଏଇଟା ଗୋଟେ ଭୁଲ ଜିନିଷ।
ମ୍ୟାଡ଼ାମ, ଯେହେତୁ ଆପଣଙ୍କ ପାଖରେ ସଞ୍ଜୟ ବାବୁଙ୍କ ନମ୍ବର ଥିଲା ଏବଂ ଆପଣଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆପଣ ସେ ଲୋକ ଠକ କବଳରୁ ବର୍ତ୍ତି ପାଇଲେ ବା ଆଗକୁ ଆପଣ ତାକୁ ଟଙ୍କା ପଠେଇଥାନ୍ତେ କିମ୍ବା ଆପଣ କୌଣସି ପ୍ରକାର ବ୍ୟବହାର କରିଥାନ୍ତେ, ଆପଣ ଜାଣିପାରିଲେ। ତ ନୂଆ ଝିଅ ଯୋଉମାନେ ଅଛନ୍ତି ବା ନ୍ୟୁ କମର ଅଛନ୍ତି ବା ଅଲଗା ଯୋଉମାନେ ଜାଣିପାରୁନାହାନ୍ତି ସେ ବା ସେମାନେ ଅନନୋନ୍ ଥିବେ, ସେମାନଙ୍କୁ ମ୍ୟାଡ଼ାମ କଣ କହିବା ପାଇଁ ଚାହିଁବେ? କଣ ମେସେଜ ଦେବେ ସେମାନଙ୍କୁ?
ହଁ, ମୁଁ ତ ଏତିକି କଥା ବି କହିବା ପାଇଁ କି ଚାହେଁନି। ଶୁଣନ୍ତୁ, ଆଜିକାଲି ଇଣ୍ଡଷ୍ଟ୍ରିରେ ଯେତେ ଜଣ ବି ଅଛନ୍ତି କି ଆମ ମଡର୍ଣ୍ଣ ଇଏରେ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି କି ଆମେ ଯାହା ବି କରିବା ଭାବିଚିନ୍ତି କରିବା ଦରକାର। ତ ଏମିତି ନୁହେଁ ଯେ କିଏ ଅନ୍ୟ ନମ୍ବର କଲ୍ ଆସିଲା, କିଏ କାହାକୁ ପଇସା ମାଗିଲେ କିଏ କାହାକୁ ପଠେଇଦବ। ଏଇଟା ଆଜିକାଲି କେହି ବି କରୁନାହାନ୍ତି। ତ ଘରେ ବି ତାଙ୍କର ଗାର୍ଡିଆନ ଥିବେ, ସେମାନେ ବି ପିଲାମାନେ ବି ଜଣେଇବା ଦରକାର ଘରେ ଯେ ଏମିତି ଗୋଟେ ନମ୍ବର ଫୋନ ଆସୁଛି, ସାର୍ ଏମିତି କରୁଛନ୍ତି। କାହିଁକିନା ମୁଁ ତ ଯାହା ବି ମୋ ପାଖକୁ ମେସେଜ ଆସେ କି ଯାହା ବି ଫିଲ୍ମ ପାଇଁ କି ଆସେ, ମୁଁ ମୋ ମାମାଙ୍କୁ ଫାଷ୍ଟ ଜଣାଏ, ଦେଖାଏ, ଦେନ୍ ମାମାଙ୍କ ସହିତ କଥା ହେଇକି ମୁଁ ଡିସିସନ ନିଏ। ତ ସେଇ ହିସାବରେ ସମସ୍ତେ ତାଙ୍କ ପ୍ୟାରେଣ୍ଟସଙ୍କ ସହିତ ଡିସିସନ ନବା ପୂର୍ବରୁ ତାଙ୍କ ସହିତ କଥା ହେବା ଦରକାର, ତାଙ୍କୁ ଜଣେଇବା ଦରକାର। ତ ସେମାନେ ହିଁ ଠିକ ରାସ୍ତା ଦେଖେଇ ପାରିବେ କି ଏଇଟା ଠିକ, ଏଇଟା ଭୁଲ।
ଜଣେ ପ୍ରଯୋଜକଙ୍କ ନାଁରେ ଯୁବତୀମାନଙ୍କୁ ଏବଂ ଯେଉଁ ଅଭିନେତ୍ରୀମାନଙ୍କୁ ଅଶ୍ଳୀଳ ଫଟୋ ମେସେଜ ପଠାଇବା ପରେ ପଦାକୁ ଆସିଛି ଅଭିଯୁକ୍ତ ମିଥୁନର ଚେହେରା। ତେବେ ଯିଏ ଅଭିଯୋଗ କରିଥିଲେ ସଞ୍ଜୟ ନାୟକ ମୋ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁରେ ଆପଣଙ୍କ ଫଟୋ ଲଗେଇକି ବିଭିନ୍ନ ସମୟରେ ହିରୋଇନମାନଙ୍କୁ ମେସେଜ ପଠାଇବା, ନିରୀହ ଯୁବତୀମାନଙ୍କୁ ଫିଲ୍ମରେ ଚାନ୍ସ ଦେବା କଥା କହିବା, ତାଙ୍କୁ ରୋମାନ୍ସ କରିବା ପାଇଁକି ପ୍ରପୋଜ କରିବା, ଏସବୁ ଜିନିଷ କେମିତି ପଦାକୁ ଆସିଲା? ଆପଣଙ୍କ ଫଟୋ ଲଗେଇକି ଆପଣଙ୍କୁ କେତେ ଦିନ ସେ ବଦନାମ ଏମିତି କରିଥିଲା?
ଦେଖନ୍ତୁ, ଆପଣ ଜାଣିଥିବେ କିଛି ମାସ ହେଲା ମୋ ପଛରେ କିଛି ବ୍ୟକ୍ତି, କିଛି ଯୁବତୀ ମୋ ନାଁ ଅପପ୍ରଚାର କରୁଥିଲେ। ବଟ୍ ମୁଁ ବାରମ୍ବାର କହି ଆସୁଥିଲି, ସତ୍ୟର ହେବ ଜୟ। ମୋତେ ଜୁନ୍ 7-8 ତାରିଖ ବେଳକୁ 8-10ଟା ହିରୋଇନ୍ ମୋତେ ଫୋନ୍ କଲେ, ବାରମ୍ବାର ଫୋନ୍ କରି କହିଲେ, ଟୁଟୁ ଭାଇ, ମୋତେ ଆମକୁ ଲାଗୁଛି ଆପଣ ନାଁରେ କିଏ ଫେକ୍ ଆକାଉଣ୍ଟ କରି, ହ୍ୱାଟ୍ସଆପ୍ ଆକାଉଣ୍ଟ କରି ଡିପିରେ ଆପଣ ଫଟୋ ରଖିକି ଆମ ସାଙ୍ଗେ ଚାଟିଂ କରୁଛି, ବଟ୍ ଆପଣଙ୍କ ନମ୍ବର ଆମ ପାଖରେ ଅଛି, ଏଇଟା ଆପଣ ନୂଆ ନମ୍ବର କି? ମୁଁ କହିଲି, ନା, ଏ ନମ୍ବର ମୋର ନୁହଁ। କହିଲେ, ଦେଖନ୍ତୁ, ଆମକୁ ସେ ଫିଲ୍ମ ଅଫର୍ ଦେଉଛି, ଭଲ ପ୍ରାଇସ୍ ଦେବ କହୁଛି, ଆଉ ଆମ ସାଙ୍ଗେ ଗପୁଛି, ଆଉ ରାଜି ନହେଲେ ଆମକୁ ଅଶ୍ଳୀଳ ଭାଷାରେ ଗାଳି ଦେଉଛି। ମୁଁ ସାଙ୍ଗେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ସାଙ୍ଗେ ସାଙ୍ଗେ ମୋ ଫେସବୁକ୍ ଇଏରେ ଅପଲୋଡ଼ କଲି କି ଦେଖନ୍ତୁ, ଏଇଟା ଫେକ୍ ଆକାଉଣ୍ଟ, ଆ କଥାରେ ଭାସିବେନି। ମୁଁ ଇମିଡ଼ିଏଟ୍ ତା ପରଦିନ BSS ନଗର ସାଇବର ଥାନାରେ କମ୍ପ୍ଲେନ୍ ଦେଲି। ତାପରେ 8-10 ଦିନ ପରେ ମୁଁ କଟକ ଯାଇଥିଲି। ସୁଧାଂଶୁ ମୋହନ ସାହୁ ଡାଇରେକ୍ଟର, ତାଙ୍କର ସୁଟିଂ ହେଉଥିଲା କଟକ ଫିଲ୍ମର, ମୁଁ ସୁଟିଂ ସେଠି ଯାଇଥିଲି। ମୋତେ ବି ସୁଧାଂଶୁ ସାହୁ ମୋତେ କହିଲେ, ଟୁଟୁ ମୋ ନାଁ ବି କିଏ ଗୋଟେ କରିଛି, ଚାଲନ୍ତୁ ଯିବା ଟିକେ ସାଇବର ଥାନା। ମୁଁ ଚାଲ। ତାଙ୍କର ମୋର ଗଲୁ କାଫଲା ଫାଣ୍ଡି, କଟକରେ ସାଇବର ଥାନା ଅଛି, ସେଠି କମ୍ପ୍ଲେନ୍ ଦେଲୁ। ମୁଁ ୱିଟନେସ୍ ପଡ଼ିଲି, ବଟ୍ ମୋତେ ଭଲ ଲାଗିଲା ସେଠିକାର ଇନଚାର୍ଜ ଥିଲେ ଜଣେ ଲେଡ଼ି ୟଙ୍ଗ ଏବଂ ସେ ଡାଇନାମିକ୍। ସେ ଶୁଣିକି କହିଲେ, ବ୍ୟସ୍ତ ହୁଅନ୍ତୁନି, ମୁଁ ଯେମିତି ହେଲେ ଧରିଦେବି। ମୁଁ କହିଲି, ଆଜ୍ଞା, ମୋର ବି ଏମିତି ଗୋଟେ ହେଇଛି, ମୁଁ ଭୁବନେଶ୍ୱର କମ୍ପ୍ଲେନ୍ ଦେଇଛି। କହିଲେ, ଆପଣ ସେ ନମ୍ବରଟା ମୋତେ ଦିଅନ୍ତୁ, ଯେଉଁ ଫେକ୍ ନମ୍ବରଟା ମୋତେ ଦିଅନ୍ତୁ। ମୁଁ ଦେଲି। ବଟ୍ ମୋତେ ଆଶ୍ଚର୍ଯ୍ୟ ହେଲା, ସେ ଇମିଡ଼ିଏଟ୍ କହିଲେ, ଆଜ୍ଞା, ଏ ଲୋକକୁ ମୁଁ ଧରିବି ଯେମିତି ହେଲେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ କହିଲି ମିଛ କହୁଛି ବୋଧେ, ଥଟ୍ଟାରେ କହୁଛି। ବଟ୍ ସେ ଏଇ 3 ଦିନ ତଳେ ମୋତେ ଫୋନ୍ ଆସିଲା, ଆଜ୍ଞା ସେ ଲୋକ ଆମେ ଧରିଛୁ, ଆପଣ ଯେମିତି ଆସନ୍ତୁ।
ଆପଣ ସେ ହିରୋଇନ ମାନଙ୍କ ସହିତ କଥା ହେଇଛନ୍ତି ଆଜ୍ଞା?
ହଁ।
କେତେ ଜଣ ହିରୋଇନକୁ ସେ ମେସେଜ କରିଛି?
ମୋତେ 8-10 ଜଣ ହିରୋଇନ୍ ମାନେ ଫୋନ୍ କରି ନିଜେ କହିଛନ୍ତି।
ଆଉ କେତେ ଯୁବତୀଙ୍କୁ ମେସେଜ କରିଛି ସେ?
ଯୁବତୀ କେତେ, ସେମାନେ ନୂଆ ଯୁବତୀ ମୋତେ କିଛି କହିନଥିବେ, ସେମାନେ ଜାଣିନାହାନ୍ତି। ବଟ୍ ଦେଖନ୍ତୁ, ସେମାନେ ବିଶ୍ୱାସ କରି ଯାଇପାରନ୍ତି, ବଟ୍ ଯେଉଁମାନେ ରେପୁଟେଡ଼ ହିରୋଇନ୍ ମାନେ ଅଛନ୍ତି ସେମାନେ ଜାଣିନାହାନ୍ତି କି ଏଇ ନାଇଁ ଟୁଟୁ ନାଇଁ। ବଟ୍ ସେ ଆଶ୍ଚର୍ଯ୍ୟ କଥା, ସେ ଯେଉଁ ଚାଟିଂ କରୁଥିଲା ପୁରା ମୋ ଷ୍ଟାଇଲରେ, ମୁଁ ଯେମିତି ଠୋସ୍ ଠାସ୍ କଥା କହେ ପୁରା ସେଇ ଷ୍ଟାଇଲରେ।
ଭିଡ଼ିଓ କଲ୍ କରୁଥିଲା, ମେସେଜ କରୁଥିଲା?
ନାଇଁ, ହିରୋଇନ୍ ମାନଙ୍କୁ ଭିଡ଼ିଓ କଲ୍ କରିନି, କାହିଁକିନା ଜଣା ପଡ଼ିଯିବ। ନୂଆ ମାନଙ୍କୁ ଭିଡ଼ିଓ କଲ୍ କରୁଥିଲା, ବଟ୍ ଫେସ୍ ଦେଖାଉନଥିଲା, ଫେସ୍ ଦେଖାଉନଥିଲା। ତେଣୁ ଏଇଟା ଖରାପ ଇଣ୍ଡଷ୍ଟ୍ରି।
ଚାଟିଂରେ ଆଜ୍ଞା କ'ଣ ସବୁ ଲେଖୁଥିଲା?
ମୋତେ ଗୋଟେ ହିରୋଇନ୍ ମୋତେ ଚାଟିଂ ପଠାଇଥିଲା, ମୁଁ ଆପଣଙ୍କୁ ଯଦି ଦେଖେଇଦେବି। ମୁଁ ଚାହୁଁନି ସେ ହିରୋଇନ୍ ନାଁ ଆଣିବା ପାଇଁ। ମୋତେ ସେଥିରେ ହିରୋଇନ୍ ଚାଟିଂ କରିଥିଲା, ଏଇ ମୁଁ ଟୁଟୁ ନାୟକ କହୁଛି ସାର୍, ମୋତେ ଆପଣ ନମ୍ବର ଅଛି, ଏଇଟା ଆପଣ ନମ୍ବର ନୁହଁ। କହିଲେ ଏଇଟା ମୋ ନୂଆ ନମ୍ବର, ଆଉ ଦେଖ ମୁଁ ଗୋଟେ ଫିଲ୍ମ କରୁଛି, ଆଉ ତୁ ମୋର ଆକ୍ଟିଂ କରିବୁ ଆଉ ଡେଟ୍ ଦେବୁ। ସେ ହିରୋଇନ୍ କହିଲା, ଟୁଟୁ ଭାଇ ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ, ମୁଁ ଟିକେ ଫ୍ରି ହେଇକି। କହିଲା କ'ଣ ଦେହ ଭଲ ନାହିଁ, ତୁମର ଭାଉ କାଟୁଛୁ, ସେମିତି କହିବି ଆଉ ଗୋଟେ ଝିଅ ନେଇଯିବି। ମୋତେ ତୁ ଭଲ ଲାଗୁ, ତୋତେ ମୁଁ ଅଫର୍ ଦେଲି, ତୁ କହୁଛୁ ମୋ ଦେହ ଭଲ ନାହିଁ। ମାନେ ଯେମିତି ମୋ ଷ୍ଟାଇଲରେ ମୁଁ ରୋକ ଠୋକ କହେ, ବଟ୍ ସିଏ କହିଲା ଟୁଟୁ, ମୋତେ ମନ ଲାଗିଲା ଟୁଟୁ ଏମିତି କାହିଁ କଥା କହୁଛନ୍ତି।
କୋଉ ଫିଲ୍ମ ନାଁ, କୋଉ ହିରୋ କିଏ, ଏମିତି କିଛି କହିଥିଲା?
ନା ନା, କିଛି କହିଲା ହିରୋଇନ୍ ତମ ଅଫର୍ ଅଛି, ଆଉ ମାନେ ମେନ୍ ମୋତେ ଲାଗୁଛି ଗପିବା ପାଇଁ ଏ ଯେଉଁ, କାହିଁକିନା ରେପୁଟେଡ଼ ହିରୋଇନ୍ ମାନେ ତ ଜାଣିନେବେ ନା। ତେଣୁ ଆଉ ଗୋଟେ ମୋର ବର୍ଷ ତଳେ ମୋତେ ଗୋଟେ ଝିଅ ଫୋନ୍ କରିଥିଲା, କହିଲା ଟୁଟୁ ଭାଇ ଆପଣ ତ ଏବେ ଚାଟିଂ କରୁଥିଲେ କି? ମୁଁ କହିଲି ନା, ମୁଁ ଚାଟିଂ କରୁନି। କହିଲା ନାଇଁ, ମୁଁ ସେ ଏବେ ମାସେ ହେଲାଣି ମୁଁ ସେ ଚାଟିଂ କରୁଛି, ଆପଣ ନାଁ କହିକି ମୁଁ ବି ଚାଟିଂ କରୁଛି। ମୁଁ କ'ଣ କହୁଛୁ ତୋତେ? କହିଲା ଏମିତି ମୋତେ କହିଲେ, ଦେଖ ତୋର ଗୋଟେ ଆଲବମ୍ ଦେଖିଥିଲି, ଭଲ ଲାଗିଥିଲୁ, ତୁ ମୋର ନେକ୍ସଟ ହିରୋଇନ୍, ତୋ ରେମୁନେସନ୍ ହେଉଛି 3 ଲକ୍ଷ ଟଙ୍କା। ଆଉ ଟୁଡେ ମୁଁ 3 ଲକ୍ଷ ଖୁସି ହେଇଗଲି। ମୁଁ କହିଲି ତାହେଲେ ଠିକ୍ ଅଛି ଟୁଡେ ମୁଁ କରିବି। କହିଲେ ଦେଖ ଗୋଟେ କାମ କର, ଆଉ ମୋ ଫିଲ୍ମରେ କାମ କରି ହେଲେ ଗୋଟେ କାର୍ଡ଼ କରିବାକୁ ପଡ଼ିବ, ସେ କାର୍ଡ଼ଟା ଏଠି ହେବନି, ଦିଲ୍ଲୀରେ ହେବ। ଗୋଟେ କାମ କର, ତୁ 30 ଟଙ୍କା ଦେ, ମୋ ପିଲା ଅଛି ସେ ନେଇ ଦିଲ୍ଲୀରେ କରିଦେଇ ନେଇ ଆସିବ। ସେ ଟୁଡେ ମୋର 30,000 ନାହିଁ, 15 ଟଙ୍କା ଅଛି। କହିଲା ଆଚ୍ଛା ହଉ, ମୁଁ ସେ ପିଲା କହିବି, ସେ ଯେତେ କମ୍ରେ କରିକି କରିଦେଇ ନେଇ ଆସିବ, କିନ୍ତୁ ଗୋଟେ କଣ୍ଡିସନ୍। ଟୁଡେ ମୁଁ ପଚାରିଲି କ'ଣ କଣ୍ଡିସନ୍? କହିଲେ ଦେଖ ମୋର ଯେଉଁ ପିଲା, ଦେଖ ମୁଁ ସେମିତି ପିଲା ନୁହଁ, ବଟ୍ ମୋର ଯେଉଁ ପିଲାଟା ଯିବ ସେ କାମ କରିବ, ଦିଲ୍ଲୀ ଯିବ, କାହିଁ ଯିବ, ତା ସ୍ୱାର୍ଥ କ'ଣ, ତେଣୁ ତା ସାଙ୍ଗେ ଟିକେ କମ୍ପ୍ରମାଇଜ୍ କରିଦେବୁ। ଆଉ ଟୁଡେ ମୁଁ ରାଜି ହେଇଗଲି। ମୁଁ ତୁ କାହିଁ ରାଜି ହେଲୁ? କହିଲା ଟୁଡେ ବ୍ରଜରାଜ ମ୍ୟୁଜିକ୍ କାମ ମିଳିବ, ଆଉ ଏଇଟା ଭାଗ୍ୟରେ ଥିଲେ ମିଳେ, ମୁଁ ରାଜି ହେଇଗଲି। ତାମାନେ ଦେଖନ୍ତୁ, ମୋ ନାଁ କହିକି ଫୋନ୍ କଲା, କଥା ହେଲା, ବଟ୍ ଜଣେ ଯଦି ସାମ୍ନାସାମ୍ନି ଆସିବ ଧରା ପଡ଼ିଯିବ କି ଏ ଟୁଟୁ ଭାଇ ନୁହଁ। ତେଣୁ ମୋ ପିଲା ସେ କାମ କରିବ, ଦିଲ୍ଲୀ ଯାଇକି ତୋ କାର୍ଡ଼ କରିଦେବ, ସବୁ କରିଦେବ, ତାଠୁ 15 ଟଙ୍କା ନେଇଥାନ୍ତା ପ୍ଲସ୍। ତେଣୁ ଏଇଟା ହେଉଛି ଖରାପ କଥା ଇଣ୍ଡଷ୍ଟ୍ରି, ତେଣୁ ମୁଁ ମନା କରୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେହେତୁ ରିପୋର୍ଟ ଦେଇଛନ୍ତି ସଞ୍ଜୟ ନାୟକ ଏବଂ ସୁଧାଂଶୁ ସାହୁ ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କ ଆଧାରରେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଗିରଫ କରାଯାଇଛି, ଅଭିଯୁକ୍ତ ମିଥୁନ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଅଭିନେତ୍ରୀମାନେ ମଧ୍ୟ ଥାନାର ଦ୍ୱାରସ୍ଥ ବୋଲି ଜଣାପଡ଼ିଛି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଗତକାଲି ଯାହା ଘଟିଲା ତାକୁ ନେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଦୁଇ ଭାଗ ହୋଇଯାଇଛନ୍ତି। ଗୋଟିଏ ପଟେ ନିର୍ବାଚିତ ଜନପ୍ରତିନିଧି ଗୋପାଳପୁର ବିଧାୟକଙ୍କ ସମର୍ଥନରେ ବିରୋଧୀ କଂଗ୍ରେସ ଓ ବିଜେପି ବାହାରିଥିବା ବେଳେ ଅନ୍ୟପଟେ ସଚିବଙ୍କ ସମର୍ଥନରେ ବାହାରିଛି ବିଜେଡି। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ଗତକାଲିର ଘଟଣାକୁ ନିନ୍ଦା କରିଛି। ରାଜ୍ୟରେ ଜଙ୍ଗଲ ଶାସନ ଚାଲିଥିବା ଅଭିଯୋଗ କରିଛି। ରାଜ୍ୟରେ ବାବୁ ଶାସନ ଚଳିବ ନାହିଁ ବୋଲି ଚେତାବନୀ ଦେଇଛି। ସଭାକୁ ଛାତ୍ରଛାତ୍ରୀଙ୍କୁ ଡକାଯିବାକୁ ନେଇ ପ୍ରଶ୍ନ ଉଠାଇଛି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହେଲେ 307 ଦଫା ଲାଗୁ, କିନ୍ତୁ ଜଣେ ବିଧାୟକଙ୍କୁ ଆକ୍ରମଣ ସାଙ୍ଗକୁ ଅଣ୍ଡାମାଡ଼ ହେଲେ ତାହା କ'ଣ 307ରେ ଯାଉନି କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏଥିସହ ସଚିବଙ୍କୁ ଲକ୍ଷ୍ମଣ ରେଖା ଭିତରେ ରହି କାମ କରିବାକୁ ଚେତାବନୀ ଦେଇଛି। ନଚେତ୍ ରାଜରାସ୍ତାରେ ଲଢ଼େଇ କରିବାକୁ ଏପରି ସଚିବ ଯୁଆଡ଼େ ଯିବେ ସିଆଡ଼େ ଅଣ୍ଡାମାଡ଼ କରିବାକୁ ଧମକ ଦେଇଛି ପିସିସି।
ବିଧାୟକମାନଙ୍କୁ ଯେଉଁମାନେ ଜିତିକିରି ଆସିଛନ୍ତି ତାକୁ ଅପମାନିତ କରି କରି ଭାଷଣ ଦେବାଟା ଏଠି ଲଜ୍ଜାର ବିଷୟ। ଏଠି ଡେମୋକ୍ରେସି ପାଇଁ ବହୁତ ବଡ଼ ଧକ୍କା, ଯେଉଁଟା କେବେ ବି ଭାରତବର୍ଷରେ କୌଣସି ରାଜ୍ୟରେ ଏଇଟା ହୁଏ ନାହିଁ। ବ୍ୟୁରୋକ୍ରାଟ୍ସ ତାଙ୍କ ଲିମିଟ୍ ଭିତରେ ରହିବା କଥା, ସେ ଯେ ହେଉ ନା କାହିଁକି। ଡେମୋକ୍ରେସି କଣ୍ଟ୍ରିରେ ଯାହାର ଯାହାର ଦାୟିତ୍ୱ ଯାହାକୁ ଦିଆହେଇଛି, କନଷ୍ଟିଟ୍ୟୁସନ ହିସାବରେ ଯେଉଁଟା ଲେଖା ହେଇଛି ସେଇ ହିସାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଅତି ଦୁଃଖର କଥା, ପରିତାପର ବିଷୟ, ବିଧାୟକ ଯେତେବେଳେ ଯାଉଛନ୍ତି, ତାକୁ ଅଣ୍ଡା ମାରିକରି, କାଚ ଭାଙ୍ଗି ଦେଇକରି, ଗାଡ଼ି ଭାଙ୍ଗିଦେଲା ପରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଲୋକ ବି ଆରେଷ୍ଟ ହେଇନାହିଁ। ଏଇଟା କୋଉଠିକାର ନିୟମ? ଏ ଜଙ୍ଗଲ ରାଜ କେତେ ଦିନ ଚାଲିବ ଓଡ଼ିଶାରେ? ଏ ବାବୁ ଶାସନ ଚଳିବ ନାହିଁ। ଯେଉଁଟା କରୁଛନ୍ତି ନବୀନ ବାବୁ, ନିଜେ ମୁଖ୍ୟମନ୍ତ୍ରୀ ଥାଇକରି ହୋମ୍ ଡିପାର୍ଟମେଣ୍ଟ ରଖିକରି ଯେଉଁ ପ୍ରକାର ଅବସ୍ଥାରେ ରଖିଛନ୍ତି ଓଡ଼ିଶାକୁ, ଅତି ନିନ୍ଦା, ଆମେ ଦୃଢ଼ତା ଭାବରେ ତାକୁ ନିନ୍ଦା କରୁଛୁ। ଏବଂ ସାରା ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଏହି ପ୍ରକାର ବ୍ୟବସ୍ଥା ହେଇଛି। ଜଙ୍ଗଲ ରାଜରୁ ମୁକ୍ତି କରିବାକୁ ହେଲେ ତୁରନ୍ତ ଭାବରେ ଗଞ୍ଜାମ ଜିଲ୍ଲାରେ ଯାହା କିଛି ଘଟଣା ହେଇଛି, ସେମାନଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଦଫାରେ ଅନ୍ୟ ଜାଗାରେ କଂଗ୍ରେସ ଲୋକମାନଙ୍କୁ ଲଗାଇଛନ୍ତି, ସେ ଦଫାରେ ସେମାନଙ୍କୁ ମଧ୍ୟ ସେଠି ଦଫାରେ ଲଗାଇବା କଥା। ଯଦି ଚୁପ୍ ହେଇକି ପ୍ରଶାସନ ଏବଂ ପୋଲିସ ଅଧିକାରୀ ଚୁପ୍ ହେଇକରି ବସିବେ, ତାହେଲେ ରାଜରାସ୍ତାରେ ପୁଣି ବାଧ୍ୟ ହେବ କଂଗ୍ରେସ ଓହ୍ଲାଇବା ପାଇଁ।
କାଲି ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ଯେଉଁ ଜାଗାରେ, ତାକୁ ଅଟକେଇ ଦିଆଗଲା, ତାକୁ ଆଗକୁ ଯିବାକୁ ଦିଆଗଲାନି, ଯୋଉଟାକି ଆମର ବୁକ୍ ସାର୍କୁଲାର 47କୁ ବି ଭାୟୋଲେଟ୍ କରୁଛି। ବୁକ୍ ସାର୍କୁଲାର 47 କହୁଛି କି ମାନ୍ୟବର ବିଧାୟକମାନେ ଯେଉଁ ଜାଗା ବି ଯାଇପାରିବେ ଓ ସରକାରୀ ଅଫିସକୁ ବି ଯାଇପାରିବେ ଏବଂ ଅଫିସର ମାନେ ତାଙ୍କୁ ରିସିଭ୍ କରିବେ, ତାଙ୍କୁ ଗେଟ୍ ତକ ଛାଡ଼ି ଆସିବେ। ଏ ସରକାରରେ ଉଲ୍ଟା ହେଉଛି, ମନ୍ତ୍ରୀମାନେ ଅଫିସରଙ୍କ ପାଇଁ, ପାଣ୍ଡିଆନଙ୍କ ପାଇଁ ତରି ପକାଉଛନ୍ତି, ଚୌକି ପକାଉଛନ୍ତି, ଗାତ ଖୋଲୁଛନ୍ତି ଏବଂ ନିମ୍ନ ସ୍ତରର କାର୍ଯ୍ୟମାନେ ବି କରୁଛନ୍ତି। ଏଇଠି ଆମେ କହିବା ଲାଗି ଚାହୁଁ, ଆମେ ସମସ୍ତେ କଂଗ୍ରେସ କର୍ମୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଜାଗାରେ ବି ବିକେ ପାଣ୍ଡିଆନ ଯିବେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ମୁହଁରେ, ଶରୀରରେ କାଲି ଫିକିବୁ ଏବଂ ତାଙ୍କୁ ଅଣ୍ଡାମାଡ଼ କରିବୁ।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି କର୍ମୀମାନେ ତୀବ୍ର ବିରୋଧ କରିବା ପରେ ଆଜି ସଚିବଙ୍କ ସମର୍ଥନରେ ବାହାରିଛି ଦଳ। ଗଞ୍ଜାମ ବିଜେଡି ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ ଯାହା କହିଛନ୍ତି ସତ। କରୋନା ସମୟରେ ପ୍ରଦୀପ ପାଣିଗ୍ରାହୀ ନିଜର ଭାବି ସମୁଦୀଙ୍କ ସହ ବୁଲିକି ମୌଜ କରୁଥିଲେ, ତାପରେ ଚିଠି ଲେଖିଥିଲେ, ତାଙ୍କୁ କେହି ପଚାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଜନସାଧାରଣଙ୍କୁ ଭେଟି ସମସ୍ୟା ବୁଝୁଛନ୍ତି, ତେଣୁ ଏଥିରେ ସମସ୍ତ ସହଯୋଗ କରିବା କଥା। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ତାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥିଲେ, ସେଥିପାଇଁ ତାଙ୍କୁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଲା।
5T secretary Pandian ଯାହା କହିଲେ ତା ସତ କଥା। କାହିଁକି ଯେତେବେଳେ ଗଞ୍ଜାମ ଜିଲ୍ଲାରେ କରୋନା ପ୍ରକୋପ ବହୁତ କିଛି ଘଟିଲା, ସେ ସମୟରେ ସେ ନିଜର ଯେଉଁ ଭାବି ସମଧି ତାଙ୍କ ସହିତ ବୁଲିକି ମୁମ୍ବାଇ, ଦିଲ୍ଲୀ ବିଭିନ୍ନ ସହରରେ ମୌଜ ମଜଲିସ କରୁଥିଲେ। ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ତା ସହିତ ମଧ୍ୟ ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଲେ ଯେ ଆମକୁ ପଚାରୁ ନାହାନ୍ତି, ଆମକୁ କୌଣସି ଜଣେଇ ନାହାନ୍ତି। ଦେଖନ୍ତୁ, ଯଦି ଜଣେ ବିଧାୟକ ଯଦି କୌଣସି ସମାଜରେ ଗୋଟେ ସମସ୍ୟା ହେଲା ବା ଜନସାଧାରଣ ସମସ୍ୟା, ତାକୁ ନିଜେ ବୁଝିବା କଥା। ଏ ସେ ଫାଙ୍କି ଦେବାକୁ ବସିଥିଲେ। ତେଣୁ ସେ ଯାହାକୁ ସତ କଥା, ସେ ପ୍ରକୃତରେ ଜନସେବା କରିନାହାନ୍ତି। ବିକେ ପାଣ୍ଡିଆନ ଯିଏକି 5T secretary, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିକି ବିଭିନ୍ନ ପ୍ରକାର ଜନସାଧାରଣ ଭେଟିକି କେମିତି ଅଞ୍ଚଳର ଉନ୍ନତି ହେବ ତା ପ୍ରତି ସେ ତୁରନ୍ତ ପଦକ୍ଷେପ ନେଉଛନ୍ତି। ତେଣୁ ଏଥିରେ ଆମେ ସହଯୋଗ କରିବା କଥା। ଯିଏ 5 ବର୍ଷ କାଳ ପ୍ରାୟ ଜନସାଧାରଣ ଅଲଗା ହେଇଯାଇଥିଲେ, ତାଙ୍କ କଥା କିଛି ସମସ୍ୟା କିଛି ବୁଝୁନଥିଲେ, ୟାକୁ ଭଣ୍ଡୁର କରିବା ପାଇଁ ତା ଉଦ୍ଦେଶ୍ୟ ଥିଲା।
5T ସଚିବ ସଭା ମଞ୍ଚରୁ ଟାର୍ଗେଟ କରିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କିଛି କହିବାର ନାହିଁ, କିନ୍ତୁ ବିଜୁ ପଟ୍ଟନାୟକଙ୍କ ପୁଅ ନୀରବ ବସିବେ ଆଉ ଶାସନ ଆଉ କିଏ ଚଳାଇବ, ଏହାକୁ ଗ୍ରହଣ କରାଯାଇପାରିବନି। ଏହା ବିଜୁ ପଟ୍ଟନାୟକଙ୍କ ପ୍ରତି ଅପମାନ। ସେହିପରି ଅଣ୍ଡା ମାରିଥିବା ବ୍ୟକ୍ତିଙ୍କ ବିରୋଧରେ 307 ଦଫା କାହିଁକି ଲାଗିନି ବୋଲି ପ୍ରଶ୍ନ କରିଛନ୍ତି।
ବିଜୁ ପଟ୍ଟନାୟକଙ୍କର ପୁତ୍ରଙ୍କର ନେତୃତ୍ୱରେ ଓଡ଼ିଶାରେ କ୍ରୀତଦାସ, ରାଜନୈତିକ କ୍ରୀତଦାସ ବ୍ୟବସ୍ଥା ବଢ଼ିବା ପାଇଁ ଯାଉଛି, ଯାହାକୁ ତୀବ୍ର ଭାବେ ମୁଁ ବିରୋଧ କରି ଆସୁଛି। ସେଇ ମୁଖ୍ୟମନ୍ତ୍ରୀଙ୍କର ପାଖରେ କାମ କରୁଥିଲି, ତାଙ୍କକୁ ସେଇ ସମ୍ମାନ ଥିବା ସତ୍ତ୍ୱେ ବର୍ତ୍ତମାନ ସ୍ଥିତିରେ ତାଙ୍କର କାର୍ଯ୍ୟଧାରାରେ ପରିବର୍ତ୍ତନ ଆଉ ଏଇ ପରିବର୍ତ୍ତନର ଯେଉଁ କ୍ରୀତଦାସ, ରାଜନେତାମାନେ କ୍ରୀତଦାସ ହେବା, ଗୋଟେ ଯେଉଁ slavery, modern slavery, democratic slavery built up କରିବା, ନୀରବ ରହିବା, ସ୍ଥାଣୁ ହେବା, ଅପଙ୍ଗ ହେବା, ଏ କଥା ସ୍ୱାଭିମାନୀ ଓଡ଼ିଆ ଜାତି ପାଇଁ ଏକ ଅଭିଶାପ। ଏହି ରାଜ୍ୟ କଳିଙ୍ଗ ସମ୍ରାଟ ସେଇ ସମୟର ମଗଧ ସମ୍ରାଟକୁ ଫାଇଟ୍ କରି ଲାଷ୍ଟ ବ୍ଲଡ଼ ଦେବାର ଜାତି ଏ ଓଡ଼ିଆ ଜାତି, ଦୁର୍ଦ୍ଦଶ ଉଡ୍ର ଓଡ଼ିଶା ଉତ୍କଳର ଜାତି ଆଜି ସ୍ଥାଣୁ କରିବା ପାଇଁ ଯେଉଁ ଯୋଜନା ରହିଛି, ନୂଆ କଳା ପାହାଡ଼ ଗଣତନ୍ତ୍ର ମାଧ୍ୟମରେ ଯେଉଁ ସୃଷ୍ଟି କରିବା ପାଇଁ ଯୋଜନା ରହିଛି, ତାକୁ ମୁଁ ଦୃଢ଼ ବିରୋଧ କରୁଛି। ଆକୁ ସଫଳ ହେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି।
ଗଞ୍ଜାମ ଜିଲ୍ଲା ଦ୍ୱିତୀୟ ଦିନ ଗସ୍ତରେ ଯାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଦ୍ୱିତୀୟ ଦିନରେ ଭଞ୍ଜନଗରର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଛନ୍ତି ସଚିବ। ତେବେ ସଚିବଙ୍କ କାର୍ଯ୍ୟକ୍ରମରୁ ଆସିଥିବା କେତେକ ଦୃଶ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସଚିବଙ୍କ ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ପୋଷାକର ରଙ୍ଗ ବଦଳି ଯାଇଛି। ଗତକାଲି ଗୋଲାପୀ ଟି-ସାର୍ଟରେ ନଜର ଆସିଥିବା ବେଳେ ସୁରକ୍ଷାକର୍ମୀ ଆଜି ନୀଳ ରଙ୍ଗର ଟି-ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ପାଣ୍ଡିଆନ ଯେତେବେଳେ ଲୋକଙ୍କ ପାଖକୁ ଯାଇ ଭେଟୁଥିଲେ, ହାତ ମିଳାଉଥିଲେ, ସେତେବେଳେ ଏହି ନୀଳ ରଙ୍ଗ ପୋଷାକରେ ଥିବା ସୁରକ୍ଷାକର୍ମୀ ତାଙ୍କୁ ସୁରକ୍ଷା ଯୋଗାଉଥିଲେ। ଏମିତିକି ଲୋକମାନେ ଦେଉଥିବା ଅଭିଯୋଗ ପତ୍ରକୁ ଏହି ସୁରକ୍ଷାକର୍ମୀମାନେ ହାତରୁ ନେଉଥିବା ଦେଖାଯାଇଛି। ତେବେ ସଚିବଙ୍କ ସୁରକ୍ଷାରେ ନିୟୋଜିତ ଏହି ସୁରକ୍ଷାକର୍ମୀଙ୍କ ପୋଷାକର ରଙ୍ଗ ବଦଳିଯିବା ଖବର ଚର୍ଚ୍ଚାର ବିଷୟ ହୋଇଛି। ସୁରକ୍ଷାକର୍ମୀଙ୍କ ପୋଷାକର ରଙ୍ଗ ବଦଳାଇବା ପଛର କାରଣ କ'ଣ, ତାକୁ ନେଇ ସାଧାରଣରେ ଆଲୋଚନା ହେଉଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସଭାକୁ ପାଣି ବୋତଲ ମନା। ସତ୍ୟବାଦୀରେ ସଚିବଙ୍କ ଉପରକୁ କାଳିମାଡ଼ ପରେ ଆୟୋଜିତ ସଭାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରି ଲୋକଙ୍କୁ ଛାଡୁଛି ପୋଲିସ। ଯେଉଁମାନେ ପାଣି ବୋତଲ ଧରି ସଭାକୁ ଯାଉଛନ୍ତି, ଯାଞ୍ଚ ସମୟରେ ତାଙ୍କଠାରୁ ପାଣି ବୋତଲ ରଖାଯାଉଛି। ଏପରି ବ୍ୟାଗ୍ ନେବାକୁ ବାରଣ କରାଯାଇଛି। ଏହା କଳା ପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କୁ ମଧ୍ୟ ସଭାସ୍ଥଳକୁ ଯିବାକୁ ବାରଣ କରାଯାଇଛି। ସଚିବଙ୍କ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ମିଶନ ଶକ୍ତି ମହିଳା ସମେତ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି। ତେବେ ପ୍ରବଳ ଗରମ ହେଉଥିବା ବେଳେ ପାଣି ବୋତଲ ଛଡ଼ାଇ ନିଆଯିବାକୁ ନେଇ କାର୍ଯ୍ୟକ୍ରମକୁ ଆସିଥିବା ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିଜେପି ବିରୋଧ କରିଛି। ମୁହଁରେ କଳା କପଡ଼ା ବାନ୍ଧି ବିରୋଧ କରିଛନ୍ତି ବିଜେପି କର୍ମୀ।
ଗରମ ଲାଗିଲା, ଜଳ ଫଳ କିଛି ନାହିଁ, ଯାଇ ପଳେଇ ଆସିଲୁ।
କେତେ ସମୟ ରହିଲ?
ହଁ, ରହିଲୁ କୁଆଡ଼େ ଘଣ୍ଟେ ଦେଢ଼ ଘଣ୍ଟା ରହିଲୁ।
ଲୋକ କେମିତି ଆସିଥିଲେ?
ଲୋକ ବାପ ଆଉ ଜାଗା ନାହିଁ କୁଆଡ଼େ, ଆହୁରି ଲୋକ ସେଇଠି ଧରି ହଉଥିଲେ। ଗ୍ରୁପ ପୂଜା ଗୋଟିଏ 4 5 ଆସିବ।
ହଁ, ଆଇଲେ କଣ ମିଳିବ ନା ଦେବେ ନା କଣ?
ତମେ ଶୁଣିବ ନାହିଁ କି ଏମିତି କହୁଛ? ତମେ ଥାନକୁ ଗଲେ ଶୁଣିବ।
ଆଉ କିଛି କହିନାହାନ୍ତି? ଯଦି ନ ଆଇବ ବୋଲେ କଣ?
ନ ଆଇଲେ ସେ ଟଙ୍କା ପଇସା ଆମକୁ ଦିଆଯିବ ନାହିଁ।
ପାଣ୍ଡିଆନ ଆସିଛନ୍ତି ବୋଲି କହିଛନ୍ତି, ଗ୍ରୁପ ତରଫରୁ ଆସିଛୁ ଦେଖିବାକୁ। ଆମେ ତ ଯାଇପାରିବୁନୁ ବୋଲି ବସିଛୁ ଆମେ 2 ଜଣ।
କଣ ପାଇଁ ଯାଇପାରିବେନି?
ଗୋଡ଼ ମାନେ ଭଲ ନାହିଁ, ଚାଲିପାରୁନୁ, ଗହଳି ପେଲାପେଲି କଲେ ସେଥିପାଇଁ ଡରିକି।
ଖରା ଯୋଉ ହଉଛି ଆଜ୍ଞା।
ନାଇଁ, ସେ ମୁଣ୍ଡ ଖରାପ ହେଇଛି ଆମର, ସବୁ ବିପି ଅଛି ତ ସେଥିପାଇଁ ଆମେ ଯାଇନୁ। ଆମ ଗ୍ରୁପ ତରଫରୁ ଏମିତି ଡାକିଛନ୍ତି, ମନ୍ତ୍ରୀ ଆସୁଛନ୍ତି ବୋଲି କହିଛନ୍ତି।
ମନ୍ତ୍ରୀ କୋଉ ମନ୍ତ୍ରୀ?
ଆଉ ପାଣ୍ଡିଆନ ଆସୁଛନ୍ତି ବୋଲି କହିଲେ।
ପାଣ୍ଡିଆନ ମନ୍ତ୍ରୀ?
ସେ ଯାହା ଏମିତି କହିଲେ ଆମେ ଶୁଣିବା କଥା, ଆମେ କଣ ଜାଣିଛୁ।